କି
ଥିଲା ଆଜିକି 15 ଦିନ ଖଣ୍ଡେ ହେଇଗଲାଣି।
କାଇଁ ତୋ ଦେହ ଭଲ ହଉନି? ଆଁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ତ ହେଉଛି ଶନିବାର, ଆଉ ଆଜି ବି ଘରେ ବି କେହି ବି ନାହାନ୍ତି। ବି ଆଜି ଗୋଟେ ଦିନ ପୁରା ଫ୍ରି ଅଛି ମୁଁ, ଆଉ ଭାବିଲି ଆଜି ଗୋଟେ ଭିଡ଼ିଓଟେ କରିବି। ଆଉ ଭିଡ଼ିଓଟେ ବି ଷ୍ଟାର୍ଟ କରିସାରିଲିଣି। ଚାଲନ୍ତୁ ଏବେ ଦେଖିବା ଆଜିର ଦିନଟା କେମିତି ମୋର କଟୁଛି।
ତ ସବୁ କାମ ଏବେ ସାରି ସାରିଲିଣି, ଆଉ ବୋଉ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ଆଉ ଯେତେବେଳେ ଉଠିବେ ତାଙ୍କୁ ମୁଁ ଖାଇବାକୁ ଦେବି। ଆଉ ସେ ତ ଶୋଇଛନ୍ତି, ତାଙ୍କ ଦେହ ବି ଠିକ୍ ନାହିଁ ନା, ସେଥିପାଇଁ ତାଙ୍କୁ ଭଲ ଲାଗୁନି, ସେ ଶୋଇଛନ୍ତି। ଚାଲନ୍ତୁ ଦେଖିବା, ଠାକୁର ଘରକୁ ଏବେ ଯିବା। ଠାକୁର ପୂଜାପୂଜି କାମ ବି ସରିଲାଣି। ଠାକୁରଙ୍କୁ ପୂଜା କରି ସବୁ କାମ ସାରି ଦେଇଛି ଠାକୁର ଘରୁ। ଆଉ କ'ଣ କରିବା, ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ପୂଜା ସାରିକି ତ ମୁଁ ପଳେଇ ଆସେ। ଯାହା ବି ସକାଳୁ କ'ଣ ଟିକେ ଖାଇ ଦେଇଥାଏ, ତାପରେ ଯାଇକି ଯାହା ହଉ ଯେଉଁ କାମରେ ଲାଗିଥାଏ। ଆଉ ସକାଳୁ ପରଟା କରିଦେଇଥିଲି, ଆଉ ଛେନା ପୋଡ଼ ଥିଲା, ସେଇଆକୁ ଖାଇଦେବି। ଆଉ କେହି ବି ତ ନାହାନ୍ତି, ସବୁବେଳେ ଏକା ଏକା, ସବୁ ଏକା ହିଁ ଖାଇବାକୁ ପଡ଼େ, ଏକା ହିଁ ସବୁ କାମ କରିବାକୁ ପଡ଼େ। ଆଉ ବୋଉଙ୍କ ଦେହ ତ ଭଲ ନାହିଁ, ବୋଉ ତାଙ୍କର ଶୁଅନ୍ତି, ଟିଭି ଦେଖନ୍ତି, ଏମିତି। ଆଉ ଦେଇ ହେରିକା ଯେତେବେଳେ ଆସନ୍ତି ତାଙ୍କ ସାଥିରେ ମୁଁ ଟାଇମ୍ ସ୍ପେଣ୍ଡ କରେ, ଆଉ ମୋ ଭଉଣୀ ହେରିକା ଯେତେବେଳେ ଆସନ୍ତି ବି ଟାଇମ୍ ସ୍ପେଣ୍ଡ କରେ। ଆଉ ନହେଲେ ସବୁବେଳେ ଏକା ଏମିତି ଖାଏ। ଆଉ ଚାଲନ୍ତୁ ଦେଖିବା, ରୋଷେଇ ଷ୍ଟାର୍ଟ କରିବା। ରୋଷେଇରେ ଆଜି ବୋଉଙ୍କର ଇଚ୍ଛା ହେଇଛି ଆଳୁ ପୋଡ଼ା ଖାଇବାକୁ, ସେଥିପାଇଁ ମୁଁ ଆଜି ଗ୍ୟାସ୍ରେ ଆଳୁ ପୋଡ଼ିବି। ଗ୍ୟାସ୍ ଲଗେଇକି ଏଇଭଳି ମୁଁ ଜାଲି ବସେଇ ଦିଏ ଆଉ ଆଳୁକୁ କାଟିଦିଏ, କାହିଁକିନା ଆଳୁକୁ ନ କାଟିଲେ ଆଳୁ ଜମା ବି ପୋଡ଼ି ହେବନି। ଆଳୁକୁ ଜାଲି ଉପରେ ଥୋଇ ଦେଇକି ତା ଦେହରେ ଗୋଟେ ଯାହା ବି ଗୋଟେ କିଛି ଗୋଟେ ଜିନିଷ ଘୋଡ଼େଇ ଦିଏ, ଆଉ ଗ୍ୟାସ୍କୁ ପୁରା ସିମ୍ କରିଦିଏ। ଗୋଟେ କଂସା ନହେଲେ ଗୋଟେ ଯାହା ବି ହେଲେ ଘୋଡ଼େଇ ଦେବି ତା ଦେହରେ। ନ ଘୋଡ଼େଇଲେ ଆଳୁ କେବେ ସିଝିବନି, ମାନେ ପୋଡ଼ି ହେବନି, ପୋଡ଼ି ହେଇକି ତା ଭିତର ଜମା ସିଝିବନି ନ ଘୋଡ଼େଇଲେ। ଘୋଡ଼େଇ ଦେଲେ ତାପରେ କିଛି ସମୟ ପରେ କାଢ଼ିବି। ଆଉ ଦେଖିବା କେମିତି ପୋଡ଼ି ହେଇଯାଇଛି। ନଉଟା ନଉଟି ବି ସବୁ କରିଦେଇଛି, ସବୁ ଠିକ୍ଠାକ୍ରେ କରିଦେଇଛି, ନଉଟା ନଉଟି ସବୁ କରିଦେଇଛି। ଭଲ ପୋଡ଼ି ହେଇଯାଇଛି। ତ ଗ୍ୟାସ୍ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଳୁ ପୋଡ଼ିଛି। ବୋଉ କହିଲେ ମୁଁ ଆଳୁ ପୋଡ଼ା ଖାଇବି। ଏଇଭଳି ହିଁ ପୋଡ଼ି ହେବ ଗ୍ୟାସ୍ରେ। ଆଉ ଗ୍ୟାସ୍ରେ କିଛି ଭଲ ପୋଡ଼ି ହେବନି, ମାନେ ଚୁଲିର ପୋଡ଼ାଟା ଗ୍ୟାସ୍ ପୋଡ଼ା ଠାରୁ ମାନେ ଛାଡ଼ିବ, କିନ୍ତୁ ଚୁଲି ପୋଡ଼ାଟା ବହୁତ ଟେଷ୍ଟ ଲାଗେ। ଆଉ ଗ୍ୟାସ୍ ପୋଡ଼ା ତ ଟେଷ୍ଟ ଲାଗିବନି, ତଥାପି ଆମର ତ ଚୁଲି ନାହିଁ ଗ୍ୟାସ୍ରେ, ଆଉ କ'ଣ କରିବା, ଏମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଆଉ ଭିଡ଼ିଓ ବି ଚାଲିଛି, ପ୍ଲସ୍ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ମେଳାରୁ କ'ଣ କ'ଣ କିଣିକି ଆଣିଥିଲି। ଚାଲନ୍ତୁ, ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ଦେଖନ୍ତୁ, ମୁଁ ଏ ନେକ୍ସଟ ଭିଡ଼ିଓରେ ଯେଉଁ ମେଳାକୁ ଯାଇଥିଲି କ'ଣ କ'ଣ କିଣିକି ଆଣିଥିଲି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଏଇଟା ହେଲା ଚୁଡ଼ି। ଚୁଡ଼ିଟା କେମିତି ଲାଗୁଛି? ଏଇଟା ମାନେ ମେଳାରୁ ମୁଁ ଆଣିଲି, ଏଇଟା ଫାଷ୍ଟ କିଣିଛି ଚୁଡ଼ିଟା। ଏଇଟା ହେୟାର କ୍ଲିପ୍, ଏବେ ଯେଉଁ ନୂଆ ଡିଜାଇନ୍ ସବୁ ଛୋଟ ପିଲା ଲଗାଉଛନ୍ତି, ମୋତେ ବି ବହୁତ ମାନେ ଲଗେଇବାକୁ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ନେଇ ଆସିଛି ଏଇଟାକୁ। ଏଗୁଡ଼ା ହେଲା ହେୟାର କ୍ଲିପ୍, ସବୁ ଗୋଟେ ଗୋଟେ ଡିଜାଇନ୍। ଆଉ ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଇଏ ବି ଗୋଟେ ଡିଜାଇନ୍। ଆଉ ଏ ଦୁଇଟା ହେଲା, ଏଇଟା ରାନୀ କଲର୍, ଏଇଟା ହେଲା ମ୍ୟାଟ୍ ଲିପଷ୍ଟିକ୍, ଏଇଟା ବି ମ୍ୟାଟ୍ ଲିପଷ୍ଟିକ୍। ଏଇଟା ମାନେ ଆପଣମାନେ ତ ଜାଣିପାରୁଥିବେ ଆଉ ଷ୍ଟିକ୍ରେ। ଆଉ
ଏଇଟା ହେଲା ଆଇବ୍ରୋ, ଏଇଟା ହେଲା ନେଲ୍ ପାଲିସ୍, ଏଇଟା ହେଲା ଫାଉଣ୍ଡେସନ୍ ସୁଗାର। ଏତିକି ଜିନିଷ କିଣିଲୁ, କିନ୍ତୁ ବହୁତ ସମୟ ବୁଲିଲୁ। ଆଉ ଦେଇ ହେରିକା ଥିଲେ, ଆଉ ଆଜି ତ ସେମାନେ କେହି ନାହାନ୍ତି, ପଳେଇ ଯାଇଛନ୍ତି, ଏକା ଆଉ। ତ ଛୋଟ ଛୋଟ ଜିନିଷ ମୋତେ କିଣିବାକୁ ବହୁତ ଭଲ ଲାଗେ। ଆଉ ମୁଁ ଛୋଟ ପିଲାଙ୍କର ହିଁ ସବୁ ଜିନିଷ ମାନେ କିଣେ ଏଇଗୁଡ଼ା ସବୁ ଲଗେଇବା ପାଇଁ। ସେଥିପାଇଁ ଏ ଜିନିଷ ସବୁ ଆଣିଥାଏ। ମୋତେ କିଣିବାକୁ ବହୁତ ଭଲ ଲାଗେ, ଲଗେଇବାକୁ ବି ଭଲ ଲାଗେ। ଯେତେବେଳେ ଯୁଆଡ଼େ ଯାଏ ନ ଯାଏ, ନହେଲେ ଘରେ ରିଲ୍ସ କଲାବେଳେ ଏମିତି ସବୁ ପିନ୍ଧେ। ଆଉ ଚାଲନ୍ତୁ ଦେଖିବା, ଗଛରେ ପାଣି ଦେବା। ଗଛରେ ତ 4ଟା ବେଳେ ପାଣି ଦିଏ। ଏଠି ଲଙ୍କା ଗଛ ଗୁଡ଼ା ସବୁ ଖରାରେ ଝାଉଁଳି ଯାଇଛି। କେତେ ଗୁଡ଼ିଏ ମଞ୍ଜି ପକେଇଥିଲି, ହେଇଥିଲା, ସବୁ ଝାଉଁଳି ଯାଇଛି। ଆଉ ଆ ଭିତରେ ତ ଗାଈ ପଶିକି ସବୁ ଖାଇ ଦେଉଛନ୍ତି। ଆଉ କେଉଁଠି ଗଛ ହେବ କି ସବୁ ଗାଈ ପଶିକି ସବୁ ଖାଇକି ସବୁ ନଣ୍ଡା ଗଛ ଯାକ। ଖାଲି କ'ଣ, ଖାଲି ପାଣି ଟିକେ ଦେଇକି ବଞ୍ଚେଇକି ରଖିବା ଆଉ ଫୁଲ ଗଛ ଗୁଡ଼ାକ। ଆଉ ଟଗର ଗଛ, ଟଗର ଗଛ ଉପରେ ପାଣି।
ଆସନ୍ତୁ ଏବେ କୋକୋ ସାଥିରେ ଟାଇମ୍
ତମେ ସେଇଠି ବସିଛ, କୋକୋ ବି ସେଇଠି ବସିଛି। ତମ ବସିଛି ସେଇଠି। ଆଉ ପେଡ଼ିଆ ପା ଯୋଉଠି ବସିବ, ସେ ସେଇଠି ବସିବ। ହାଇ ହାଇ ହାଇ, ତା ଦେହ ଖରାପ ନା, ସେଇ ନାଇଁ ସେମିତି ହେଇଯାଇଛି, ଗାଲିଲା ଭଳିଆ।
ଖାଉନି, ବେଶୀ ଖାଉନି ବା ଜମା।
ହାଇ, ତୋ ଦେହ ଭଲ ହେଇନି?
ଖାଉନି ବା, ଜବରଦସ୍ତ।
ତୋ ଦେହ ଭଲ ହେଇନି?
ଉଠୁ।
ହାଇ, ତୋ ଦେହ ଭଲ ହେଇନି?
କୋକୋ।
କୋକୁଲୁ କାଇଁ କୋକୋ କୋକୋ କୋକୋ, କ'ଣ ଲାଗିଛି? କ'ଣ ଖାଦ୍ୟ ନା କ'ଣ ଲାଗିଥିଲା?
ସବେ ଯୋଉ ତାକୁ ଖାଇବାକୁ ଦେଲା ବେଳକୁ ସେ ଯୋଉ ପାଣି ବୋହି ଯାଉଛି, ଯୋଉ ଜଟାଳିଆ ଭଳିଆ ହେଇଛି। ସେ ଟିକେ ଝାଡ଼ା ଭଲ ହେଲେ ସିନା ତା ଗାଧେଇ ଦେବୁ।
High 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 high.
ଗାଧେଇଥିଲା ଆଜିକି 15 ଦିନ ଖଣ୍ଡେ ହେଇଗଲାଣି।
କାଇଁ, ତୋ ଦେହ ଭଲ ହଉନି? ଆଁ, ମୋ ହାତ ଚାଟିବୁ ବୁଝିହେଲି ବା, ଟିକେ ଦେଖ, ହାତ ଦେଖିଲା। ଚାଟିଲା।
ହଁ।
ଆ ଯିବା ଛାତ ଉପରକୁ, ଆ ଛାତ ଉପରକୁ ଯିବା। ଆ ଆଉ ଉଠିଲା, ଆଉ ସାଙ୍ଗେ ସାଙ୍ଗେ ଉଠି ବସି। ଆ ଯିବା।
ଯା।
ଆ।
କବାଟ ଧରିକି ଗଲେ ପଡ଼ିକି ପଳେଇବ।
ଆଉ କବାଟ ଭିତରୁ ଦେବି ନା ଆଉ ଗଲେ।